ବଢିଲା କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟର ମେଡିକାଲ କାଉନସେଲିଂ ଅବଧି। ମେଡିକାଲ କାଉନସେଲିଂ କମିଟି ବା ଏମସିସିର ଅନୁମୋଦନ କ୍ରମେ 28 ତାରିଖ ପର୍ଯ୍ୟନ୍ତ ବଢିଲା କାଉନସେଲିଂ ଅବଧି। ଛୁଟିଦିନ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରେ ସାମିଲ ହୋଇପାରିନଥିଲେ। ଆଜି ଥିଲା ଦ୍ୱିତୀୟ ରାଉଣ୍ଡ ପିଜି କାଉନସେଲିଂର ଶେଷ ଦିନ। ଆସନ୍ତା 28 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପିଜି କାଉନସେଲିଂ ଅବଧି ବୃଦ୍ଧି ପାଇଛି। ଏହା ସୂଚନା ରହୁଛି ଯେ କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟର ମେଡିକାଲ କାଉନସେଲିଂ ଅବଧି ମେଡିକାଲ କାଉନସେଲିଂ କମିଟି ବା ଏମସିସିର ଅନୁମୋଦନ କ୍ରମେ 28 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ିଛି। କାଉନସେଲିଂ ଅବଧିକୁ ବଢ଼ାଯାଇଛି। ଛୁଟିଦିନ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରେ ସାମିଲ ହୋଇପାରିନଥିଲେ। ତେଣୁ ଆଜି ଥିଲା ଏହି ଦ୍ୱିତୀୟ ରାଉଣ୍ଡ ପିଜି କାଉନସେଲିଂର ଶେଷ ଦିନ। ଆସନ୍ତା 28 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପିଜି କାଉନସେଲିଂ ଅବଧି ବୃଦ୍ଧି କରାଯାଇଛି।